ନ୍ୟାୟ ପାଇଁ ସାମ୍ବାଦିକ ଧାରଣାରେ କିଏ କହେ ସମାଜର ଦର୍ପଣ, କିଏ କହେ ଗଣତନ୍ତ୍ରର ଚତୁର୍ସ୍ତମ୍ଭ। ସମାଜରେ ଘଟୁଥିବା ପ୍ରତିଟି ଘଟଣାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ କେତେ ଘାତ ପ୍ରତିଘାତ ଦେଇ ଗତି କରେ, ଦରକାର ସ୍ଥଳରେ ନିଜ ଜୀବନକୁ ବାଜି ଲଗାଇବାକୁ ମଧ୍ୟ ପଛାଇ ନଥାଏ। ସମାଜରେ ତାର ପରିଚୟ ସାମ୍ବାଦିକ। ସେହି ସାମ୍ବାଦିକ ଆଜି ଅବହେଳିତ। ବରିଷ୍ଠ ସାମ୍ବାଦିକ ବୀରବର ଦଳାଇଙ୍କ ଘର ବାଲିକୁଦା ବ୍ଲକ ଅଧୀନ ବଘେଇପୁର ଗ୍ରାମରେ। 2019 ମସିହାରେ ପାଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଖଣ୍ଡେ। ଘର ଛାତ ପଡ଼ିସାରିଛି। ଦୁଇଟି କିସ୍ତିରେ 50,000 ଟଙ୍କା ମଧ୍ୟ ପାଇଛନ୍ତି। ତୃତୀୟ କିସ୍ତି ପାଇଁ ବହୁବାର ବ୍ଲକ ଉନ୍ନୟନ ଅଧିକାରୀ ବାଲିକୁଦାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି 6 ଘଣ୍ଟିଆ ଧାରଣାରେ ବସିଥିଲେ। ଧାରଣାକୁ ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପୂର୍ବତନ ସଭାପତି ଉପେନ୍ଦ୍ର ବିଶ୍ୱାଳ, ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ମହାନ୍ତି, ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦାସଙ୍କ ସହିତ ଓଡ଼ିଶା ସାମ୍ବାଦିକ ସଂଗଠନର ସମସ୍ତ ସଦସ୍ୟମାନେ ବୀରବର ଦଳାଇଙ୍କ ସହିତ ଯୋଗ ଦେଇଥିଲେ।
ମୁଁ ବର୍ତ୍ତମାନ ନ୍ୟାୟବତୀ ଦୈନିକ ଓଡ଼ିଆ ଖବରକାଗଜରେ ଜିଲ୍ଲା ପ୍ରତିନିଧି ଭାବରେ କାମ କରୁଛି ଏବଂ ସମ୍ପର୍କ ବାର୍ତ୍ତାରେ ମଧ୍ୟ ମୁଁ କାମ କରିଛି। ବର୍ତ୍ତମାନ ମୁଁ ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ମାଧ୍ୟମରେ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମାଧ୍ୟମରେ ମୁଁ ଜନ ଆନ୍ଦୋଳନ କରୁଛି।
ଯେ ଆଜି କ'ଣ ପାଇଁ ଆପଣ ଏଇ ଯେଉଁ ଧାରଣା ଏଇଠି ଦେଇଛନ୍ତି?
ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ମୋତେ ବ୍ଲକ ପ୍ରଶାସନ ଦେଉନାହିଁ। ତେଣୁ ତା ପ୍ରତିବାଦରେ ମୁଁ ଏଠି ଧାରଣା ଦେଇଛି। ଯଦି ଧାରଣାରେ ସେମାନେ ମୋ କଥା ନ ଶୁଣନ୍ତି, ତାହେଲେ ଆମରଣ ଅନଶନ ଏହାପରେ କରାଯିବ।
ଯେ କ'ଣ ଭାବୁଛନ୍ତି, କ'ଣ ପାଇଁ ସେ ଦେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏ ବାଲିକୁଦା ପ୍ରଶାସନ ନାଇଁ କି ବାଲିକୁଦା ବ୍ଲକ?
ସେମାନେ ଈର୍ଷାନ୍ୱିତ ହେଇକରି ଦେଉନାହାନ୍ତି। ଯେହେତୁ ମୁଁ ବିଭିନ୍ନ ଅର୍ଗାନାଇଜେସନ୍ ମାଧ୍ୟମରେ ଭାଷଣ ଦେଉଛି, ଭାଷଣଟା ହୁଏତ ପ୍ରଶାସନ ଆଡ଼କୁ ଚାଲିଯାଉଛି, ଯାହାଫଳରେ ସେମାନେ ଈର୍ଷାନ୍ୱିତ ହେଇକରି ଏସବୁ କରୁଛନ୍ତି। ଆଉ
ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଆପଣ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି?
ହଁ, ଜିଲ୍ଲାପାଳଙ୍କୁ ମୁଁ 3 ଥର ଜଣେଇଛି, ପିଡ଼ିକି 2 ଥର ଜଣେଇଛି, ବିଡ଼ିଓ ମହାଶୟଙ୍କୁ 3 ଥର ଜଣେଇଛି ଲିଖିତ ଭାବରେ। ନିଜେ ବିଡ଼ିଓ କହିଲେ, ଆପଣ ମୋତେ ଗୋଟେ ଦିଅନ୍ତୁ ଲେଖା ଯେ ତୃତୀୟ କିସ୍ତି ଦେବା ପାଇଁ ମୁଁ ଏଇ ଆର୍ଥିକ ଅନାଟନରେ ଅଛି। ମୋର ମା ମଧ୍ୟ ଏବେ ରିସେଣ୍ଟଲି, ମୋର ନିଜ ବୋଉ ମଧ୍ୟ ରିସେଣ୍ଟଲି ଏକ୍ସପାୟାର୍ଡ଼ କରିଛନ୍ତି। ତେଣୁ ମୋର ସେବା ଭିତରେ ମଧ୍ୟ ପଇସା ଖର୍ଚ୍ଚ ହେଇଛି। ତେଣୁ ମୋର ଗାଡ଼ିଟା ମଧ୍ୟ ସେମାନେ ନେଇଗଲେ। ତେଣୁ ବର୍ତ୍ତମାନ ମୁଁ ଆର୍ଥିକ ଅନାଟନରେ ଅଛି।
ଗାଡ଼ିର କେତେଟା କିସ୍ତି ବାକି ଥିଲା?
ଗାଡ଼ିର 5-6ଟା କିସ୍ତି ଥିଲା। ଆଉ।
ଆବାହକ, ଉପକୂଳ ଓଡ଼ିଶା ବିକାଶ ପରିଷଦ। ଆଜି ଧାରଣାକୁ ଆମେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଉଛୁ। ଗୋଟିଏ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ଏ ଜିଲ୍ଲାର ବୀରବର ଦଳେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶେଷ କିସ୍ତିଟା ପାଇବା ପାଇଁ ଧାରଣାରେ ବସିବାକୁ ପଡ଼ିଛି। ଏଥିରୁ ଆମେ ସ୍ପଷ୍ଟ ବାରିପାରୁଛୁ ଯେ ଜିଲ୍ଲା ପ୍ରଶାସନ, ଆମ ଜଗତସିଂହପୁର ଜିଲ୍ଲା ପ୍ରଶାସନ ହେଉ କି ବାଲିକୁଦା ବ୍ଲକ ପ୍ରଶାସନ, ସାମ୍ବାଦିକମାନଙ୍କ ପ୍ରତି କେତେ ସମ୍ମାନ ଅଛି। ଜଣେ ରାଜ୍ୟସ୍ତରୀୟ ସାମ୍ବାଦିକ ସଂଗଠନର ଜିଲ୍ଲା ସଭାପତି ବୀରବର ଦଳେଇ ଆବାସ ଯୋଜନା ପାଇଛନ୍ତି, ଦ୍ୱିତୀୟ କି ପ୍ରଥମ କିସ୍ତି ପାଇଛନ୍ତି, ଇନକ୍ୱାରି ହେଇଛି, ଦ୍ୱିତୀୟ କିସ୍ତି ପାଇଛନ୍ତି, ଜିଓ ଟ୍ୟାଗ୍ ହେଇଛି, ଆଉ ତାଙ୍କୁ ଆଉ ଫର୍ଦର କିସ୍ତି ମିଳୁନି। ସେ କଲେକ୍ଟରକୁ କହିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, DRD ପିଡ଼ିକୁ କହିଛନ୍ତି, ବିଡ଼ିଓକୁ ସେଭରାଲ ଟାଇମ୍ସ ଭେଟିଛନ୍ତି, କିନ୍ତୁ ଫଳ ନିଲ୍। ମୋର ଆଶ୍ଚର୍ଯ୍ୟ ଲାଗୁଛି, ଯିଏ କହୁଛନ୍ତି ମାନେ ସରକାରୀ ଦଳ ହେଉ, ବିଭିନ୍ନ ଆଡ଼େ ପ୍ରଚାର କରୁଛି ଗୋଟେ ଜନହିତକର, ମାନେ ଜନକଲ୍ୟାଣକାରୀ ସରକାର, କିନ୍ତୁ ଗୋଟେ ସାମ୍ବାଦିକ ଯେତେବେଳେ ନେଗ୍ଲେକ୍ଟ ହେଇକି ତାକୁ ଧାରଣା ଦେବାକୁ ବସିଛି ପଡ଼ୁଛି କଲେକ୍ଟରଙ୍କ ଅଫିସ ଦୁଆର ମୁହଁରେ, ଏଠି ସାଧାରଣ ପେରିଫେରିରେ ଯିଏ ସାଧାରଣ ବିଧବାଟିଏ, ଗରିବ ଖଟିକିଆଟିଏ, ସିଏ କେମିତି ପାଉଥିବ, ଏଠୁ କଲେକ୍ଟର ସାହେବ ନିଜେ ବ୍ୟକ୍ତିଗତ ଭାବରେ ଅନୁଧ୍ୟାନ କଲେ ଜାଣିପାରିବେ। ଆଉ ବେଶୀ କିଛି କହୁନୁ, ଆମ କଲେକ୍ଟର ବହୁତ ପାରିବାର ଲୋକ। ସେ ଆସିବା ପରେ ଜିଲ୍ଲାରେ କିଛି ଇନୋଭେଟିଭ୍ କାର୍ଯ୍ୟ ହେଇଛି, ସଂସ୍କାର ହେଇଛି, ଆଉ ଗୋଟେ ମିରାକେଲ୍ ହେଇଛି। ଯେଉଁ କଲେକ୍ଟର ଏଠୁ ଯାଆନ୍ତି ସେ ଆଉ ଫେରନ୍ତି ନାହିଁ। ଗୋଟେ ହିଷ୍ଟ୍ରି ହେଇଛି ଯେ ସଂଗ୍ରାମ ମହାପାତ୍ର ପୁନଶ୍ଚ ଫେରିଛନ୍ତି। ନିଶ୍ଚୟ ତାଙ୍କର ବ୍ୟାକଗ୍ରାଉଣ୍ଡଟା ଭଲ ଅଛି, ସେ ସରକାରୀ ଲେବୁଲରେ ହେଉ କି ଜନସମର୍ଥନ ହେଉ। ମୋର ଅନୁରୋଧ, ସାମ୍ବାଦିକମାନଙ୍କର ଗୋଟେ ସାମାନ୍ୟତମ ସମ୍ମାନ ପାଇଁ କଲେକ୍ଟର ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତୁ ଆଉ ଘଟଣାକୁ ଅନୁଧ୍ୟାନ କରି ବୀରବର ଦଳେଇଙ୍କୁ ତାଙ୍କର ଅବଶିଷ୍ଟ କିସ୍ତି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏତିକି ମୁଁ
ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।